ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ। ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକ ଓ ଖଡ଼ିଆଳ ଏନ୍ଏସିକୁ ନେଇ ଗଠିତ ଖଡ଼ିଆଳ ବିଧାନସଭା କ୍ଷେତ୍ର। ଏଠାରେ ମୋଟ ଭୋଟର ସଂଖ୍ୟା 2,44,263। ପୁରୁଷ ଭୋଟର ସଂଖ୍ୟା 1,23,484 ଏବଂ ମହିଳା ଭୋଟର ସଂଖ୍ୟା 1,20,763। 2019ରେ ଖଡ଼ିଆଳରୁ ବିଜୟ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଅଧିରାଜ ମୋହନ ପାଣିଗ୍ରାହୀ। ବିଜେଡି ପ୍ରାର୍ଥୀ ଲମ୍ବୋଧର ନିଆଳଙ୍କଠାରୁ ମାତ୍ର ଅଳ୍ପ ଭୋଟରେ ବିଜୟ ହୋଇଥିବା ଅଧିରାଜ ପାଣିଗ୍ରାହୀ 2024ରେ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀ ଲମ୍ବୋଧର ନିଆଲ ପୁଣି ଥରେ ଲଢ଼ିବାକୁ ଆଶା ବାନ୍ଧିଛନ୍ତି। 2019ରେ ବିଜେପିରୁ ଲଢ଼ିଥିଲେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କ ପତ୍ନୀ ରୀତାରାଣୀ ବଗର୍ତ୍ତି। 2019ରେ ବିଜେପି ପ୍ରାର୍ଥୀ ପାଖାପାଖି 52,000 ଭୋଟ ପାଇଥିଲେ। ତେଣୁ ବିଜେପି ଟିକେଟରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ହିତେଶ ବଗର୍ତ୍ତି। ଚତୁର୍ଥ ଆଶା ହେଉଛନ୍ତି ଅବସରପ୍ରାପ୍ତ income tax commissioner Srikanta Chatterjee. Khariar NAC chairman ନିର୍ବାଚନ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିବା ଶ୍ରୀକାନ୍ତ ଏଥର ବିଧାନସଭା ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତି କରୁଛନ୍ତି। 2019ରେ ତ୍ରିମୁଖୀ ଲଢ଼େଇ ହୋଇଥିବା ବେଳେ 2024ରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବାର ସମ୍ଭାବନା ରହିଛି।
ଅମଲାତନ୍ତ୍ର ଲୋକତନ୍ତ୍ର ଉପରେ ହାବି ହେଉଛି। ବାରମ୍ବାର ଆମେ କହୁଛୁ ଯେ ଯେତେବେଳେ 4.5 କୋଟି ଲୋକ ନିର୍ବାଚିତ ଗୋଟେ ସରକାରକୁ ଗଠନ କରାଯାଉଛି, ସେଇ ସରକାରକୁ ଆଜି ବନ୍ଦୀ କରାଯାଇଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଲାଏନ୍ସ ସରକାର ଅଛି, ବୁଝାମଣା ସରକାର ଅଛି, ତାଙ୍କର ଭିତରେ ଗୋଟେ ମାତ୍ର କଂଗ୍ରେସ ହେଉଛି ବିକଳ୍ପ, ଯିଏକି ଓଡ଼ିଶାର 4.5 କୋଟି ଲୋକଙ୍କୁ ନ୍ୟାୟ ଦେଇପାରିବ।
ନବୀନ ବାବୁଙ୍କର ବିକାଶ ଘରେ ଘରେ ପହଞ୍ଚି ସାରିଛି, ଲୋକ ଉପକୃତ ହେଇପାରୁଛନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ, ସଡ଼କ, ବିଜୁଳି, ପାଣି କଥା, ସବୁ ଗାଁକୁ ପକ୍କା ରାସ୍ତା ହେଇଛି, ସବୁ ଗାଁକୁ ବିଜୁଳି ବ୍ୟବସ୍ଥା ହେଇଛି। ଆଉ ନିର୍ବାଚନ ନିଶ୍ଚିତ ଭାବେ ଆମେ ଜିତିବୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିକାଶକୁ ଆମେ ଆଖି ଆଗରେ ରଖିକରି ବିକାଶ ହେଇଛି ସେ ମୁଦ୍ଦା ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଲୋକ ବୁଝି ସାରିଲେଣି ଆର୍ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଏଥର ଭୋଟ ଦେବେ। ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରିବ।
ସ୍ୱାଭିମାନ, ଏକତା ଆଉ ପରିବର୍ତ୍ତନ, ଏହି ଚାରୋଟି ନାରା ନେଇକି ଆମେ ଗାଁକୁ ସବୁ ଯାଉଛୁ। ପୁରୁଣା ପ୍ରଚଳିତ ଯେଉଁ ରାଜନୈତିକ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ଆମର ସାଧାରଣ ଜନତା ପ୍ରତ୍ୟାଖ୍ୟାନ କରିବେ ଏବଂ ପରିବର୍ତ୍ତନ ପାଇଁ ସମସ୍ତେ ମିଶିକି ପ୍ରୟାସ କରିକି ପରିବର୍ତ୍ତନ ଆଣିବେ।
ଖଡ଼ିଆଳରେ ମୁଖ୍ୟ ମୁଦ୍ଦା ମଧ୍ୟରେ ପ୍ରମୁଖ ହେଉଛି ଏଡିଜେ କୋର୍ଟ, ଦାଦନ ସମସ୍ୟା, ବେରୋଜଗାର, ମରୁଡ଼ି ସମସ୍ୟା ଏବଂ ମାଓ ହିଂସା। ସେହିପରି ଉଦନ୍ତୀ ବ୍ୟାରେଜ ନିର୍ମାଣ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଯୋଗୁଁ ବାସଚ୍ୟୁତଙ୍କୁ ଥଇଥାନ, ଧାନମଣ୍ଡିର କଟନୀ ଛଟନୀ, କେନ୍ଦୁପତ୍ର ତୋଳାଳିଙ୍କୁ ପାଉଣା ଏବଂ ବୋନସ ବୃଦ୍ଧି ନିର୍ବାଚନୀ ପ୍ରସଙ୍ଗ ହୋଇପାରେ। ଆଶାୟୀମାନେ ଗାଁ ଗାଁ ବୁଲି ଲୋକ ସମ୍ପର୍କ ବଢ଼ାଇବା ସହ ସବୁ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରାର୍ଥୀ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦେବାକୁ ଏକ ପ୍ରକାର ମନସ୍ଥ କରିଛନ୍ତି ଭୋଟର।
ଯେନ୍ ପ୍ରତିନିଧି ନିଜ ବେଲେ ଜନ ମଙ୍ଗଳର ଲାଗି କାମ କରବା, ସେନ୍ତାଟାକେ ଏଖା ବାଛିକରି ସେମାନେ ନିଜର ନେତା ଚୁନବାର କଥା।
ଯାହା ଭୋଟରମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଭୋଟ ପରେ ଯେଉଁ ପରିବର୍ତ୍ତନ ହେବା କଥା, ସେଇଭଳିଆ କିଛି କୌଣସି ପ୍ରକାର ପରିବର୍ତ୍ତନ ମଧ୍ୟ ଆଶା କରାଯାଉନି ବର୍ତ୍ତମାନ। କିନ୍ତୁ ଭୋଟରମାନେ ଚିନ୍ତା କରୁଛନ୍ତି ଯେ କିଛି ଆଖି ଦୃଶିଆ ପରିବର୍ତ୍ତନ ହେବା ଉଚିତ।
ପାର୍ଟି ନେଇ ଆମେ ଲୋକକେ ଦେଖି ଭୋଟ ଦେବୁ। ଆଚ୍ଛା, ବାସ୍ତବିକ ଚାହୁଁଛୁ ଗୋଟେ ଭଲ ଲୋକ ଗୋଟେ ଥରେ ଯେତେ ଅଛି ସମସ୍ତେ ଭଲ ଲୋକ ହେଇପାରନ୍, କିନ୍ତୁ ଲୋକମାନେ ଏଥର ନିଶ୍ଚୟ ବାଛିକି ଭଲ ଲୋକ ଭୋଟ ଦେବେ।
ଥାର୍ଡ଼ ଫ୍ୟାକ୍ଟର ଯେଉଁଟା ଅଛି ମନି, ସେଇଟା ଯିଏ ବେଶୀ ଖର୍ଚ୍ଚ କରିପାରିଲା, ଧରାଯାଉ ଅନ୍ୟ ପାର୍ଟି ଯେଉଁ ଅପୋଜିଟ୍ ଏଇ ଦୁଇଟା କାଷ୍ଟରୁ ଯେଉଁ ଉଠିବେ ତାଙ୍କୁ ବିରୋଧ ଯିଏ କରୁଥିବ, ସେ ଯଦି ଟଙ୍କା ବେଶୀ ଖର୍ଚ୍ଚ କରିପାରିଲା ତାହେଲେ ଜିତିବ।
ଆଗକୁ 2024 ସାଧାରଣ ନିର୍ବାଚନ, କଂଗ୍ରେସ, ବିଜେଡି ଓ ବିଜେପି ମଧ୍ୟରେ ଅଙ୍କ କଷା ଆରମ୍ଭ ହୋଇଯାଇଛି। ତେବେ ଏହି ନିର୍ବାଚନର ହବା ଏଯାଏ ଖଡ଼ିଆଳ ନିର୍ବାଚନୀ ଭୋଟରମାନଙ୍କ ମଧ୍ୟରେ ପଡ଼ିନାହିଁ। ତେବେ ଆଗକୁ ନିର୍ବାଚନର ଫଳାଫଳ କ'ଣ ହେବ ତାହା ନିର୍ବାଚନ ତାରିଖ ପରେ ହିଁ ଜଣାପଡ଼ିଯିବ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ମଣ୍ଡଳୀରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।